ଅପରେସନ ସିନ୍ଦୁରର ବଡ ସଫଳତା ପରେ ଏବେ ଦେଖୁଛନ୍ତି ବାଲେଶ୍ୱରରେ ଯେଉଁଭଳି ଭାବରେ ଉତ୍ସବ ପାଳନ ହଉଛି, ବାଇକ୍ ରାଲି ଆରମ୍ଭ ହୋଇଛି, ଜିଲ୍ଲା ପ୍ରଶାସନ ଆୟୋଜିତ କରିଛି, ଯୋଉଥିରେ ବାଲେଶ୍ୱରବାସୀ ଏକଜୁଟ ହୋଇଛନ୍ତି, ହାତରେ ତିରଙ୍ଗା ଧରିଛନ୍ତି, ଭାରତ ମାତା କି ଜୟର ନାରା ଦଉଛନ୍ତି। ଆଉ ଏ ନାରା ଇଏ ହଉଛି ଅପରେସନ ସିନ୍ଦୁରର ବଡ ସଫଳତା ପରେ ଭାରତୀୟ ସେନା ପାଇଁ ସମର୍ପିତ। ଆମେ ପ୍ରତିକ୍ରିୟା ନେବା, ନିଜେ ବିଧାୟକ ଅଛନ୍ତି, ହେଲମେଟ ପିନ୍ଧୁଛନ୍ତି, ବାଇକରେ ବସିବେ, ଇଏ ହାତରେ ତିରଙ୍ଗା ଧରିଛନ୍ତି, ଭାରତୀୟ ସେନା ପାଇଁ ଆଜିର ଦିନ ସମର୍ପିତ।
ଦେଖନ୍ତୁ, ଭାରତୀୟ ସେନାର ପରାକ୍ରମକୁ ନମନ କରିକି, ସାଲ୍ୟୁଟ କରିକି ଆଜି ଏଇଠି ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଠି ଦଳ ମତ ନିର୍ବିଶେଷରେ ଏଠି ତିରଙ୍ଗା ରାଲି ଭାରତୀୟ ସେନାକୁ ପ୍ରୋତ୍ସାହିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ। ଆମେ ଦଳରେ ଅଲଗା ହେଇଥାଇପାରୁ, ବର୍ଣ୍ଣରେ ଅଲଗା ହେଇଥାଇପାରୁ, ଜାତିରେ ଅଲଗା ହେଇଥାଇପାରୁ, କିନ୍ତୁ ଭାରତୀୟ ଭାବରେ ଆମେ ସମସ୍ତେ ଏକ। ଆଉ ଭାରତ ମାତାର ଗୌରବକୁ ରକ୍ଷା କରିବା ପାଇଁ ସେନା ଯୋଉ ପ୍ରକାର ବଳିଷ୍ଠ ପ୍ରୟାସ କରିଛି, ଆମେ ସାଧୁବାଦ ଜଣାଉଛୁ।
ମ୍ୟାଡାମ, ଦଳ ମତ ନିର୍ବିଶେଷରେ ଆଜି ସମସ୍ତ ରାଷ୍ଟ୍ର ହିତରେ ଆସୁଛନ୍ତି, ବାହାରି ଆସୁଛନ୍ତି, ସମସ୍ତଙ୍କ ମନରେ ଆଜି ଦେଶର ଦେଶାତ୍ମକ ଭାବନା ରହିଛି। କିଭଳି ଭାବରେ ଆଜି ଆପଣମାନେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ଯୋଉ ସିନ୍ଦୁରର ଯୋଉ ଆଜି ବିଜୟ ପରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି। ଭାରତର ଜୟ ଗାନ ଆଜି ଗାଥା କରାଯାଉଛି ଏବଂ ରାଲି ଆଜି କରାଯାଉଛି, ବାଇକ୍ ରାଲି କରାଯାଉଛି। ସେ ବିଜୟ ଉତ୍ସବକୁ ପାଳନ କରିବା ପାଇଁ, ଆମେ ଭାରତର ବିଜୟ ଗାନକୁ ପାଳନ କରିବା ପାଇଁ ସମସ୍ତେ ଏକ। ତେଣୁ ଏକ ହେଇ ଆମେ କେମିତି ଲଢ଼େଇ କରିବା, ଆଗାମୀ ଦିନରେ ଆମେ ଏକଜୁଟ ହେଇ ଆମ ନିଜ ଦେଶର ମାନକୁ ଟେକକୁ ଆମେ ଆଗକୁ ରଖିବା ବା ସମ୍ମାନକୁ ଆଗକୁ ରଖିବା। ଆମେ ସମସ୍ତେ ଏକ ହେଇ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଜିଲ୍ଲା
ଏ ଦେଖୁଛନ୍ତି ବିଶାଳ ବାଇକ୍ ରାଲି, ନିଜେ ଉପଜିଲ୍ଲାପାଳ ରହିଛନ୍ତି। ସାର୍, ଆପଣ ମଧ୍ୟ ଆଜି ବାଇକରେ ବସିଛନ୍ତି, ହାତରେ ତିରଙ୍ଗା ଧରିଛନ୍ତି, ଆଜିର ଦିନ ଭାରତୀୟ ସେନା ପାଇଁ ସମର୍ପିତ।
ଏଟା ଅପରେସନ ସିନ୍ଦୁରର ଯଶସ୍ୱୀ ଏକ୍ସିକ୍ୟୁସନ ପାଇଁ ଆମେ ଯୋଉ ରାଲି କରିଛୁ, ସମସ୍ତଙ୍କୁ ଇଣ୍ଡିଆନ ଆର୍ମିକୁ କଂଗ୍ରାଚୁଲେସନ ଆଉ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ଏମିତିକା ଏକ୍ସଟର୍ନାଲ ଥ୍ରେଟକୁ ଆମେ ନ୍ୟୁଟ୍ରାଲାଇଜ କରିବା। ବହୁତ ବହୁତ all the best to all the citizens ଯୋଉ ଇଣ୍ଡିଆନ ଆର୍ମି ପଛରେ ଛିଡ଼ା ରହିଲେ, ଆଉ ଇଣ୍ଡିଆନ ଆର୍ମିକୁ ବି କଂଗ୍ରାଚୁଲେସନ। ଜୟ ହିନ୍ଦ, ଜୟ ଭାରତ।
ଏ ଦେଖୁଛନ୍ତି ସମସ୍ତଙ୍କ ମନରେ, ସମସ୍ତଙ୍କ ମୁହଁରେ ଭାରତୀୟ ସେନା ପ୍ରତି ଯେଉଁଭଳି ଭାବରେ ପ୍ରଶଂସାର ସୁଅ ଛୁଟୁଛି, କାରଣ ଏତେ ଦିନର ଯୋଉ ବିଶାଳ ସଫଳତା ରହିଛି ଅପରେସନ ସିନ୍ଦୁରକୁ ନେଇ, ତା ମଧ୍ୟରେ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ଭରି ରହିଛି। କୋଉଭଳି ଭାବରେ ଯେଉଁଭଳି ଭାବରେ ଭାରତୀୟ ସେନା ତାର ବୀର ପରାକ୍ରମ ଦେଖେଇଥିଲା, ସେ ବୀର ପରାକ୍ରମ ଭାରତୀୟ ସେନା ଆତଙ୍କବାଦୀ ପାକିସ୍ତାନକୁ ଜବାବ ଦେଇଛି। ଆପଣମାନେ ବାଇକ୍ ରାଲିରେ ବାହାରିଛନ୍ତି, ସମସ୍ତଙ୍କ ମନରେ ଆଜି ଭାରତୀୟ ସେନା ପାଇଁ ଉତ୍ସର୍ଗ ମନୋଭାବନା ରହିଛି।
ବହୁତ ବଢିଆ, ବହୁତ ଖୁସି ଲାଗୁଛି। ଆମ ଦେଶର ଗୌରବ, ଆମ ଦେଶର ସୈନିକ ଯେତେ କାମ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ତେଣୁକରି ଆମେ ବହୁତ ଗର୍ବିତ, ଆମକୁ ବହୁତ ଖୁସି ଲାଗୁଛି। ଭାରତ ମାତା କି, ଭାରତ ମାତା କି।
ମ୍ୟାଡାମ, କେମିତି ଆଜି ଯେତେବେଳେ ସିନ୍ଦୁର ପୋଛିଥିଲେ ଆମ ପର୍ଯ୍ୟଟକ, ଆମ ଭଉଣୀ ମାନଙ୍କର, ସେତେବେଳେ ଆଜି କେମିତି ଏ ଉତ୍ସବ ପାଳନ?
ବହୁତ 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 ଭଲ।
ଇଏ ଦେଖୁଛନ୍ତି ଯେଉଁଭଳି ଭାବରେ ପୁରା ବାଲେଶ୍ୱରବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇ ସମସ୍ତେ ହାତରେ ତିରଙ୍ଗା ଧରିଛନ୍ତି, ଏ ଭାରତୀୟ ନାରା ଦଉଛନ୍ତି। ଏ ନାରା ଭିତରେ ସମସ୍ତଙ୍କ ମନରେ ଦେଶାତ୍ମକ ଭାବନା ରହିଛି ଏବଂ ସମସ୍ତେ କୋଉଠି ନା କୋଉଠି ନିଜ ଦେଶ ପ୍ରତି ନିଜ ଆଜି ସମର୍ପିତ ହୋଇଛନ୍ତି ଏବଂ ତିରଙ୍ଗା ପତାକା ଧରି ଭାରତ ମାତା କି ଜୟର ନାରା ଦଉଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।